ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଦଶହରା। ଆଜି ଆମର ଯେଉଁ ଘରେ ସଜ ବସିଥିଲା, ଆଜି କ'ଣ ହେବ ନା, ଆମର ସଜ ଉଠିବ, ମାନେ ଯେଉଁ ହୋମ ବି ହେବ। ଅଷ୍ଟମୀର ହୋମ ହେଇଥିଲା, ଆଜି ବି ହୋମ ହେବ। ସେଥିପାଇଁ ସକାଳୁ ଝିଅ ତାର କ'ଣ କରୁଛି ନା, ଗାଧେଇ ପାଧେଇକି ତା ଠାକୁରଙ୍କର ଯେଉଁ ସବୁ ଜିନିଷ ସବୁ ଥିଲା, ତାକୁ ସବୁ ସଫାସଫି ସବୁ କରିଦେଉଛି। ତାପରେ ମାନେ ନନା ଆସିଯିବେ, ହୋମ ଆରମ୍ଭ ହେଇଯିବ।
ଭଏସ୍ ଓଭର କରିବନି?
ବେଳେବେଳେ କରୁଛି, ବେଳେବେଳେ କରୁନି। କିଏ ଏତେ?
କାଇଁ ଭଏସ୍ ଓଭର କରିବ? ମୋ ଆଈ ପୂଜା କରୁଛନ୍ତି ଗାଇସ୍, ଫୁଲ ଦଉଛନ୍ତି ବାଛି ବାଛିକି।
ହଁ, ସେମିତି କହିଦେଲି ଟିକେ କହିପାରିବେ ଭଲ।
ମୁଁ ଭଏସ୍ ଓଭର କରୁଛି ଆଜି। ମୁଁ ମାଇଙ୍କର ଗୋଟେ ବୋଲି ନାତୁଣୀ, ଘରର ସବୁଠୁ ସାନ ଝିଅ।
ଠାକୁର ଘର ଯାହା ହେଇଛି, ଫୁଲ ପଚି ନଚି ଗଲାଣି।
ଏଇଟା ଅଧିକ ସମୟ ପାଇଁ ରହିଛି ନା, ସେ ଟିକେ ଇଏ ହେଇଯାଇଛି। I call ଆସୁଛି ଗୀତା ଦେଇ।
ରଖିଦିଅ।
ମତେ ତୁ ଆଜି ଏଇଟା ଯୋଉ ଚିପିକି ଯାଇଛୁ ନା, ମୋର ଏଇଟା ଯୋଉ ହଉଛି ନା କଥା, ଏଇଟା ଚିପି ଦେଲେ ଭଲ ଲାଗିଲା। କୋଉଟା ଗୋଟେ?
ଏଇଟା ବାହାରି ପଡିଲା ନା, ହେଲା। ଏଇଟା ତୁମେ ଆଉ ହେଲ, ମୁଁ ଆଉ ଚିପିଲିନି ତ।
କାଇଁ ଚିପିଲୁ?
ତୁମେ ଆଉ ହେଲ।
ଏ ଛାତ ଉପରେ ସବୁ ଲୁଗାପଟା ଆଣିକି ସବୁ ଶୁଖେଇଥିଲି, ମାନେ କାଲି ରାତିରୁ ସଫା କରିକି ସବୁ ଶୁଖେଇଥିଲି। ମାନେ ପୁଅର ଅଳ୍ପ କିଛି ସାର୍ଟ ପ୍ୟାଣ୍ଟ, ଆଉ ବେଶୀ ସଫା କରିହେବନି, କାହିଁକିନା ପୁଅର ନିହାତି ଦରକାର ଥିଲା ବୋଲି ସଫା କଲି। ନହେଲେ ଆମ ଘରେ କ'ଣ ସଜ ବସିଲେ ମାନେ ସଫା ହୁଏନି, 3-4 ଦିନ ହେବନି। ସପ୍ତମୀରୁ ମାନେ ବସିବ ସଜ, ତା ପୂର୍ବରୁ ଯାହା ସବୁ ସଫାସଫି ହେଇଯିବ, ତାପରେ ଆଉ ହେବନି। ତାପରେ ଠାକୁର ଦଶମୀ ଦିନ ବିସର୍ଜନ ହେଇସାରିଲା ପରେ ସଫା ହେବ। ତା ପୁଅର ଯାହା କିଛି ଗୁଡ଼ା ନିଡ଼୍ ଥିଲା, ତାକୁ ସବୁ ଏମିତି ସଫାସଫି କରିକି ସବୁ ତୋଳାତୋଳି କରିଦେଇଛି। ଟିକେ ଲୁଗା ତୋଳାତୋଳି କରିକି ଟିକେ ମୋ ନାତୁଣୀ ସହିତ ଟିକେ ମସ୍ତି କରୁଛି, ମଜାମସ୍ତି ଟିକେ କରୁଛୁ। ତାପରେ ଦଶହରା କଥା ମୁଁ କହୁଛି। 5-6 ବର୍ଷ ତଳେ ମୋର ଜଣେ ଭଉଣୀ ଆସିଥିଲେ, କେମିତି ଦଶହରାରେ ଏନ୍ଜୟ କରିଥିଲୁ, କେମିତି ମାନେ ବହୁତ ବର୍ଷ ପରେ, ମାନେ 20 ବର୍ଷ ପରେ ମୁଁ ଯାଇଥିଲି ଆମ କଲୋନୀରେ ଯେଉଁ ଏମିତି ଟିକେ ବୁଲିବା ପାଇଁ, ସେଇ କଥା ମୁଁ କହୁଥିଲି। ଆଉ ସବୁ ନଣନ୍ଦମାନେ ଆସନ୍ତି, କିନ୍ତୁ ଏଥର ଆସିପାରିନାହାନ୍ତି ସବୁ। ଆଉ କହିଲେ ଆମର ଦଶମୀଟାରେ ହିଁ ଦହି ପଖାଳ ହୁଏ, ମାନେ କଲୋନୀରେ ସମସ୍ତେ ବହୁତ ଲୋକ ଖାଆନ୍ତି, ଆଉ ସେଥିପାଇଁ ସମସ୍ତେ ଆସନ୍ତି। କିନ୍ତୁ ଏଥର କେହି ଆସିନାହାନ୍ତି। ପାଖରେ ବଡ଼ ନଣନ୍ଦ ଥିଲେ, ତାଙ୍କ ପାଖକୁ ପଠେଇ ଦେଇଛି। ଏଇ ଝିଅ ମୋ ପାଇଁ ଦଶହରାର କ'ଣ ଗୋଟେ ମାନେ ପାର୍ସଲ୍ ମଗେଇଛି, କ'ଣ ମଗଉଛି କେଜାଣି, ମୁଁ ବି ଜାଣିନି। ଝିଅ ମୋର ଦଶହରାରେ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ମଗେଇଛି, ବହୁତ ବଢ଼ିଆ ହେଇଛି। ମୋତେ ଏମିତି ସରୁ ଟିକେ ଛୋଟ ମୁଁ ଖୋଜୁଥିଲି, ଆଉ ଠିକ୍ ସେମିତିରେ ମଗେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ସବୁ ଜିନିଷ ଯାହା ବି ପିନ୍ଧେ, ସାଙ୍ଗେ ସାଙ୍ଗେ ସବୁ ଜିନିଷ ପିନ୍ଧିଦିଏ। ମୋତେ ବହୁତ ଇଚ୍ଛା ହୁଏ ସବୁ ନୂଆ ଜିନିଷ, ନୂଆ ସବୁ ପିନ୍ଧିଦିଏ, କିଛି ବି ରଖେନି।
ଏଇଠୁ ଖାଦ୍ୟ ନେଇକି ଗଲେ ମାମୁଁକୁ ନେଇକି ଯିବି କାଟ।
ଓ, କୋଉଠିକି ଯିବ ଏବେ?
କେନ୍ଦ୍ରାପଡ଼ା, ଏଇ ସାଙ୍ଗେ ସାଙ୍ଗେ।
ଉଲେନ୍ ଶାଢ଼ୀ ବଡ଼ଦେଇ ପଠେଇଛନ୍ତି ଦଶହରା ପାଇଁ, ଭଲ ହେଇଛି।
ଦଶହରା ପାଇଁ କଣ ପଠେଇଛନ୍ତି?
ବଡ଼ଦେଇ କିଛି ଆଉ ପଠେଇନାହାନ୍ତି। ମୋ ପାଇଁ ଶାଢ଼ୀ, ବୋଉଙ୍କ ପାଇଁ ଶାଢ଼ୀ। ଆମେ ହେଲେ ସବୁ ସ୍ପେଶିଆଲ ସ୍ପେଶିଆଲ ଲୋକ ସବୁ।
ଆମେ ଶାଢ଼ୀ ପିନ୍ଧିଲେ ଆମକୁ ମିଳିବ କି?
ତୁ ବି ମୁଁ ବାଢ଼ୁଛି, ରୁହ। ଦହି ଭାତଟା ଆସିନାହିଁ, ଖାଲି ଏଇ ଶାଗ ତରକାରୀଟା, କଦଳୀ ଯେଉଁ ଭଜା ଆଉ ଟଙ୍କ ତୋରାଣୀ। ଦହି ଭାତ ଆସିବ ଆଉ କଖାରୁ ରାଇତା, ଆଉ କ'ଣ କେଜାଣି ପଠେଇବେ। ଓହୋ। ଆମର ପ୍ରତିବର୍ଷ ଦଶମୀରେ ଦହି ପଖାଳ କଲୋନୀରେ ଦୁର୍ଗା ପୂଜାରେ ପୁରା ବଣ୍ଟାଯାଏ। ଏଇ ଆସିକି ଆମ ଘରକୁ ବି ସବୁ ଆସିଗଲା। ଆମ ଘରେ ଯିଏ ଯିଏ ଖାଇବେ ସବୁ ଆମ ଫ୍ୟାମିଲି ମେମ୍ବର ଯିଏ ବି ଆସିକି ପହଞ୍ଚିବେ, ତାଙ୍କୁ ବି ମୁଁ ସବୁ ତାଙ୍କ ପାଇଁ ସବୁ ପାର୍ସଲ୍ ସବୁ ପୁରଉଛି, ଯାହା ଘରକୁ ଯାହା ଯିବା କଥା ସବୁ, ମାନେ ଯାହା ବାହାରେ ବାହାରେ ଖାଇବେ, ଘରେ ଯିଏ ଯିଏ ସବୁ ଖାଇବେ ସବୁ। ଆଉ ମୁଁ ସମସ୍ତଙ୍କ ପାଇଁ ପାର୍ସଲ୍ କରି ପଠାଇ ଦେଉଛି। ତାପରେ ଆମେ ସବୁ ଖାଇ ବସିଲୁ। କ'ଣ କ'ଣ ସବୁ ଆମର ଆଇଟମ୍ ହେଇଛି? ଶାଗ ତରକାରୀ, ଆଉ କଦଳୀ ଆଳୁ ଭଜା, ଆଉ ମାନେ କଖାରୁ ରାଇତା, ଆଉ ଗୋଟେ ଆଳୁରେ ଗୋଟେ କ'ଣ ହେଇଛି, ଆଉ ଟଙ୍କ ତୋରାଣୀ। ମୁଁ ଟଙ୍କ ତୋରାଣୀ ଏତେ ପିଇ ଦେଇଛି ଯେ ମୋତେ ବି ଆଉ ମାନେ ଭୋକ ବି ନାହିଁ, ଖାଲି ଶୋଷ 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 ଲାଗୁଛି। ମୁଁ ସବୁ ଏଇଠି ବଢ଼ା ବଢ଼ି କରୁଛି। ପାର୍ସଲ୍ ସବୁ ଦେଇଦିଏ ଆଗ ଯେଉଁଠି ଯିବା କଥା।
ମୁଁ ଡାକିନି, ମୁଁ ଡାକିନି, ମୁଁ ଡାକିନି। ଇଲେକ୍ସନ ଡ୍ୟୁଟିରେ ମହାରାଷ୍ଟ୍ର ଇଲେକ୍ସନ ପକେଇ ଆଉ।
ଯା, ସେ ଗାଡ଼ି ପାଖରେ ଉଠେଇ ଦେଇଛି ତ। ଓ।
ମୋର ନୁହଁ, ଭଲ ମୋର ନୁହଁ ନା ଯୁବର।
ନାଥାୟ ମହାପୁତ୍ରାୟ ସ୍ୱାହା ନାଥାୟ ଆକୃଷ୍ଟେନ ସାବଧାନ
ଏବେ ନନା ଆସିକି ପହଞ୍ଚିଗଲେଣି। ଆଉ ଠାକୁର ଏବେ, ମା ଏବେ ବିସର୍ଜନ ହେବେ।
ଆଜି ଠାକୁର
ମାନେ ମୋତେ ବହୁତ ଦୁଃଖ ଲାଗେ ମା ବିସର୍ଜନ ହେବା ଶୁଣିକି। ସତରେ 3-4 ଦିନ ଏତେ ବଢ଼ିଆ ଲାଗୁଥିଲା ଯେ ଗୋଟେ ଆମର କ'ଣ ପାରମ୍ପରିକ ଶୈଳୀର ସବୁ ଜିନିଷ ଗୁଡ଼ା ହୁଏ, ମାନେ ବହୁତ ମାନେ ମଜା ଥାଏ, ବହୁତ ଭଲ ଲାଗେ। ମାନେ ବହୁତ କଷ୍ଟ ବି ହେଉଛି, ମା ଆଜି ବିସର୍ଜନ ହେଇଯାଉଛନ୍ତି। କ'ଣ କରିବା, ଆର ବର୍ଷ ଯଦି ବଞ୍ଚିଥାଏ ଫେରେ। ଓହୋ, ମନ ମୋର ବହୁତ କଷ୍ଟ ଆଜି। ମା
ଟୁବୁ ଅଛି ନା?
ନା, ଟୁବୁ ମନ୍ଦିର ପାଖରେ ବା।
ଆଉ ଇଏ ଚାଉଳ, ଡାଲି, ପରିବା ସେ କିଛି କହିବି, ସେ କିଛି କହିବି। ଏବେ ଆସିଛି, ଆଜି ଅଛି ଗାଁରେ। ଆମର ସେ ବଡ଼ ଆମ ଶ୍ରାଦ୍ଧ ଆଜି ଆସିଛି, ଗାଁରେ ଅଛି।
ମାଆଙ୍କର ଏବେ ବିସର୍ଜନ ସରିଗଲା। ଏବେ ମାଆଙ୍କୁ ମୁଁ ଉଠା ଉଠି ସବୁ କରି ତାଙ୍କର ସବୁ ଥିଲା ସବୁ ଜିନିଷ ସବୁ ତାକୁ ଏକାଠି କରିବୁ, କାହିଁକିନା କାଲି ସବୁ ମାନେ ପାଣିରେ ସବୁ ଫୋପଡ଼ା ହେବ ମାଆଙ୍କ ଜିନିଷ।
Seriously, I hate you. Seriously, I hate you.
ଦେଖନ୍ତୁ, ଆମର ଏମିତି ଦଶହରାଟା ସେଲିବ୍ରେସନ୍ କଲୁ।
ତୁ ମତେ ଡରେଇଲୁ ଲିଟରାଲି, ଜାଣିଛୁ ନା?
ଯଦି ଆପଣଙ୍କୁ ଆମର ଦଶହରାଟା ଭଲ ଲାଗିଥିବ, ତାହେଲେ ମୋ ବ୍ଲଗ୍ଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।
ମୁଁ ତତେ କହୁଛି ନା ସବୁ ଏଇଟା ଜୋକ୍, ମଜା କରୁଛନ୍ତି ସମସ୍ତେ।
ଆମର ଏଇ ଟାଇପ୍ର ପାରମ୍ପରିକ ଶୈଳୀରେ ସବୁ ଜିନିଷ ହିଁ ହୁଏ। ଆମ ଟ୍ରାଡ଼ିସନ୍ ସବୁ ଯାକ ରଖିଛନ୍ତି। ଯେହେତୁ ଜମିଦାର ପ୍ରଥା ଅନୁସାରେ ଏଗୁଡ଼ା ସବୁ ଥିଲା ଆଗରୁ, ରହି ତ ଯାଇଛି, ରହି ତ ଯାଇଛି, କରି ତ ପାରୁଛୁ, କରୁଛୁ ଆଉ।
ହାଁ? ତାହେଲେ
ତାପରେ ସବୁ ଦେଖାଯିବ, ଯାହା ହେବା କଥା ହେବ।
ତାହେଲେ ସେଟା
ଆମ ଯେହେତୁ ଆମେ କରୁଛୁ।
ସେଟା କ'ଣ କରିବୁ?
ବହୁତ ଆଜି କଷ୍ଟ ଲାଗୁଛି ଯେ
ଓହୋ।
ମାନେ ମାଆଙ୍କୁ ବିସର୍ଜନଟା ବହୁତ।
ଦୁର୍ଗା ପୂଜାରେ ପଣ୍ଡିତ ବ୍ରାହ୍ମଣ। ହଁ, ଆମର ଟିକେ ଦୁର୍ଗା ପୂଜାରେ ଟିକେ ଭଲସେ ହୁଏ ନା, ତ ଚାରିଆଡ଼େ ମାଇକ୍ ଫାଇକ୍ ଲଗେଇଛନ୍ତି। ଆମ ଦିଦି ଘର ପାଖରେ ଅଛି, ଦିଦି ଘରଟା ରାସ୍ତା